ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ନିଜେ ଜଣେ ବ୍ୟାଙ୍କ କର୍ମଚାରୀ କିମ୍ବା ଆପଣଙ୍କ ପରିବାରରେ ଜଣେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାରଣ ଯଥାଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହି ଅନୁଯାୟୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଯଥାଶୀଘ୍ର 5 ଦିନିଆ ସୁବିଧା କାର୍ଯ୍ୟକାରୀ ହୋଇପାରେ। ତେବେ ଏ ବାବଦରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ମାତ୍ର ଗୋଟେ ମାସରେ ଦୁଇଟି ଛୁଟି କିମ୍ବା ଛୁଟି ଦିନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇବ ଏବଂ ନୂତନ ଚୁକ୍ତିନାମା ଅନୁଯାୟୀ ବ୍ୟାଙ୍କ କର୍ମଚାରୀମାନଙ୍କୁ ପ୍ରତିଦିନ 40 ମିନିଟ୍ ଅଧିକ କାମ କରିବାକୁ ପଡ଼ିବ ଏବଂ ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଥାଏ। କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନମ୍ବର 2, ଶିକ୍ଷକ ନିଯୁକ୍ତିକୁ ନେଇ ନବୀନଙ୍କ ବଡ଼ ପଦକ୍ଷେପ। ବିଦ୍ୟାଳୟରେ ଆଉ ରହିବ ନାହିଁ ଶିକ୍ଷକ ସମସ୍ୟା। ପ୍ରାଥମିକ ଶିକ୍ଷାରେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହ ଦିଆଯିବ ପଦୋନ୍ନତି। ଯଥାଶୀଘ୍ର ପ୍ରାଥମିକ ସରକାରୀ ବିଦ୍ୟାଳୟଗୁଡ଼ିକରେ ଖାଲି ପଦବୀରେ ପୂରଣ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ନିମନ୍ତେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ସେହିପରି 7540 ମାଧ୍ୟମିକ ଶିକ୍ଷକ ଏବଂ 6025 LTI ଶିକ୍ଷକ ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 3, ଆସିଲା ପୁଣି ସିଟି ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ 2023-24 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମରେ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଏଥର ପୁଣି ଥରେ ନାମଲେଖା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗ୍ରହୀ ସଂସ୍ଥାମାନେ ମାର୍ଚ୍ଚ 22 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଏଥିରେ ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜର ରଖି 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। ନମ୍ବର 4, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ। ରାଜ୍ୟରେ ସ୍ୱୟଂଚାଳିତ ହେବ ଡ୍ରାଇଭିଂ ଟେଷ୍ଟ। ଯାନ ପରିଚାଳନା ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଦକ୍ଷତାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏହି ପରୀକ୍ଷା ପଦ୍ଧତି ଲାଗୁ କରାଯିବ, ଯେଉଁଥିରେ ଗତକାଲି ଖାରବେଳ ଭବନଠାରେ ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ମେସ୍ ଅକ୍ଷର ନିପୁଣ ଭେବି ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଏହା ସ୍ୱାକ୍ଷରିତ କାର୍ଯ୍ୟକ୍ରମ ହୋଇଥିଲା। ଏହି ବ୍ୟବସ୍ଥା ପ୍ରଚଳନ ହେଲେ ଉତ୍ତମ ଏବଂ ଶୃଙ୍ଖଳିତ ଯାନ ଚଳାଚଳମାନେ ଲାଇସେନ୍ସ ପାଇବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣା ହ୍ରାସ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଆୟୋଜିତ ଗୋଷ୍ଠୀ ସହଭାଗିତା ଉତ୍ସବରେ 8000 ସହଭାଗୀଙ୍କୁ ମିଳିଛି ସାଇକେଲ। ଜଳ ସାଥୀ, ଆହାର କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କର୍ମଜୀବୀ ମହିଳାମାନଙ୍କ ଯାତାୟାତ ସହଜ ହେବ। ନମ୍ବର 6, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସେମିଟିକ୍ ଆସେସମେଣ୍ଟ 2 ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏକା ସାଙ୍ଗରେ ପରୀକ୍ଷା କରାଯିବ। ପରୀକ୍ଷା ସୁପରିଚାଳନା ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ SOP ପ୍ରଦାନ କରାଯାଇଛି। ତେବେ ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 8ଟା ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ସକାଳ 9ଟାରୁ 11:30 ମଧ୍ୟରେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ସିଟିଂ ପରୀକ୍ଷା ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା 9:30ରୁ 11:30 ମଧ୍ୟରେ କରାଯିବ। ନମ୍ବର 7, ଆଜି ସୁପ୍ରିମକୋର୍ଟ ନେଲା ବଡ଼ ନିଷ୍ପତ୍ତି। ନିର୍ବାଚନ ଆୟୋଗ ନିଯୁକ୍ତି ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ଆଜି ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି କି ନିର୍ବାଚନ ଆୟୋଗ ଚୟନରେ ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ବିରୋଧୀ ଦଳର ନେତା ସାମିଲ ହେବେ। ଆଦେଶ ଦେବା ବେଳେ କୋର୍ଟ କହିଛନ୍ତି କି ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଓ ବିରୋଧୀ ଦଳର ନେତାଙ୍କ କମିଟି ନିର୍ବାଚନ ଆୟୋଗ ଓ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି କରିବେ। ଏହା ବ୍ୟତୀତ ସମାନ ସୁରକ୍ଷା ଏବଂ ସିସି ଓ ଇସିଙ୍କୁ ହଟାଇବା ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା ହେବା ଉଚିତ ବୋଲି କୋର୍ଟ କହିଛନ୍ତି। ନମ୍ବର 8, ଆସିଲା ସମସ୍ତଙ୍କ ପାଇଁ ବଡ଼ ଯୋଜନା, ମିଳିବ ପ୍ରତି ମାସରେ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସମସ୍ତ ଜନତାଙ୍କୁ ଆର୍ଥିକ ସହାୟତା ମିଳିପାରୁଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ଖାତାକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ହୋଇଥିବା ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଉପଲବ୍ଧ ହୋଇପାରିବ। ବାର୍ଦ୍ଧକ୍ୟ ପାଇଁ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 60 ବର୍ଷ ବୟସ ପରେ ଆପଣଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍ ମିଳିପାରିବ। ତେବେ ଏହି ସୁବିଧା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ କେବଳ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଥିରେ ଟଙ୍କା ନିବେଶ କରିପାରିବେ। ନମ୍ବର 9, ପିଣ୍ଟୁ ନନ୍ଦଙ୍କ ମୃତଦେହକୁ ନେଇ ଆସିଲା ପୁଣି ବଡ଼ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି ଅଭିନେତା ତଥା ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ। ସେ କହିଛନ୍ତି ଯେ ସରକାର ମୁଣ୍ଡ ପୂରାଇଥିଲେ ପିଣ୍ଟୁଙ୍କର ଏମିତି ଅକାଳ ମୃତ୍ୟୁ ହୋଇନଥାନ୍ତା। ଆମେ ଦେଖିଛନ୍ତି ସରକାର କିଛି ଅସୁସ୍ଥ ଅଫିସରକୁ ଏୟାରଲିଫ୍ଟ କରି ରାଜ୍ୟ ବାହାରରେ ବଡ଼ ବଡ଼ ଡାକ୍ତରଖାନାକୁ ଉନ୍ନୀତ କିମ୍ବା ଉନ୍ନତ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ପିଣ୍ଟୁଙ୍କ କ୍ଷେତ୍ରରେ କିମ୍ବା ପିଣ୍ଟୁଙ୍କ ଏ କ୍ଷେତ୍ରରେ ମଧ୍ୟ ଏହା କରାଯାଇ ପାରିଥାନ୍ତା। ସରକାର ଚାହିଁଲେ ସବୁ କିଛି ହୋଇପାରିବ। ନମ୍ବର 10, ଆସିଲା ସବୁଠୁ ବଡ଼ ଖବର, ପୃଥିବୀ ପୃଷ୍ଠରୁ ଦୂରେଇ ଯାଉଛି ଜହ୍ନ ମାମୁଁ। ଛୋଟ ପିଲାମାନଙ୍କୁ ଜହ୍ନ ମାମୁଁ ଲୋରି ଶୁଣାଯାଏ, ଅନେକ କବିତା ଏବଂ ଗଳ୍ପ ମଧ୍ୟ ଶୁଣାଯାଏ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଜହ୍ନମାମୁଁ କୁଆଡ଼େ ଆମ ଠାରୁ ଦୂରେଇ ଯାଉଛନ୍ତି। ସେହିପରି ବଡ଼ମାନେ ଚନ୍ଦ୍ର ସହ ନିଜ ପ୍ରେମିକାକୁ ତୁଳନା କରିଥାନ୍ତି। ଜହ୍ନକୁ ନେଇ ଅନେକ ଆଲବମ୍ ଗୀତ ମଧ୍ୟ ତିଆରି ହୋଇଛି। ଏହା ସହ ଜହ୍ନ ଆମକୁ ଶୀତଲତା ମଧ୍ୟ ପ୍ରଦାନ କରିଥାଏ। ତେବେ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଚନ୍ଦ୍ର ସହ ଜଡ଼ିତ ଏକ ଅଦ୍ଭୁତ ଖବର ପ୍ରକାଶ ପାଇଛି। ପୃଥିବୀଠାରୁ ଚନ୍ଦ୍ର ଦୂରେଇ ଯାଉଛି, ଏହି ବିଷୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ପ୍ରତିବର୍ଷ ଚନ୍ଦ୍ର ପୃଥିବୀ ପୃଷ୍ଠରୁ ଦୂରେଇ ଯାଉଛି। ଚନ୍ଦ୍ର ପ୍ରତି ବର୍ଷ ପ୍ରାୟ 3.8 ସେମି ପୃଥିବୀଠାରୁ ଦୂରେଇ ଯାଉଛି। ନମ୍ବର 11, ଏଣିକି ରାଜ୍ୟରେ କମିବ ବିଜୁଳି ଖର୍ଚ୍ଚ। ଏଣିକି ବିଦ୍ୟୁତ ବ୍ୟବହାର ଉପରେ ନୁହେଁ, ସୌରଶକ୍ତି ମୁହାଁ ହେବ ଓଡ଼ିଶା। ଏହା ସହିତ ସୌରଶକ୍ତିର ପରିଚାଳନା ହେବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ। ବିଜୁଳି ବାବଦକୁ ବିଦ୍ୟାଳୟଗୁଡ଼ିକରେ ଖର୍ଚ୍ଚ ହେଉଥିବା ଅର୍ଥକୁ କଟା କରିବା ପାଇଁ କିମ୍ବା କାଟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 18ଟି ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତକୁ ସୋଲାର ରୁଫ୍ ଟପ୍ ତଥା ସୌରଶକ୍ତି ଚାଳିତ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଶକ୍ତି ସବୁଜ ଉନ୍ନୟନ ନିଗମକୁ ଚିଠି ଲେଖିଛି। ନମ୍ବର 12, ସାଇବର ଫ୍ରଡ୍କୁ ନେଇ ନବୀନଙ୍କ ବଡ଼ ପଦକ୍ଷେପ। ଦିନକୁ ଦିନ ରାଜ୍ୟରେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସମସ୍ତ ପ୍ରକାରର ସଚେତନତା, ବିଶେଷଜ୍ଞଙ୍କ ପରାମର୍ଶ, ଅତ୍ୟାଧୁନିକ ଏବଂ ଜ୍ଞାନକୌଶଳ କିଛି ବି କାମ କରୁନାହିଁ। ସାଇବର ଫ୍ରଡ୍ମାନେ ଅଦୃଶ୍ୟ ଶକ୍ତିର ପ୍ରୟୋଗ କରି କୋଟି କୋଟି ଟଙ୍କା ହଡ଼ପ କରି ନେଉଛନ୍ତି। ଏପରି ଭାବରେ ଗତ ଫେବୃଆରୀ ମାସରେ ପାଖାପାଖି 1.5 କୋଟି ଟଙ୍କା ହଡ଼ପ କରିନେଇଥିଲେ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ସାଇବର ଠକମାନେ ନୂଆ ନୂଆ ତରିକାରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ନବୀନ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଖୋଲିବ cyber security centre of excellence ଏବଂ ସାଇବର ଫ୍ରଡ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା। ନମ୍ବର 13, ହୃଦୟର ହେବ ମରାମତି। ହୃଦଘାତ ପରେ ହୋଇଥିବା କ୍ଷତିର ମରାମତି ପାଇଁ ଆସିଲା ଔଷଧ। ହୃଦଘାତ ପରେ ଆମକୁ ହୃଦୟ ଦୁର୍ବଳ ହୋଇଯାଏ। ହୃତ୍ପିଣ୍ଡରେ ମାଂସପେଶୀ ବିଭିନ୍ନ ସ୍ତର ଏବଂ ବଲବରେ ଅନେକ କ୍ଷତ ହୋଇଥାଏ, ଯାହାକି ବର୍ତ୍ତମାନ ଏଭଳି ସମସ୍ୟାର ସମାଧାନ କରାଯାଇପାରିବ, ଅର୍ଥାତ୍ ହୃଦୟର ବି ମରାମତି କରାଯାଇପାରିବ।
କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ବାଇଜେଲ ପ୍ରସ୍ତୁତ କରିଛନ୍ତି, ଯାହା ହୃଦଘାତ ପରେ ହୃଦୟରେ ହୋଇଥିବା କ୍ଷତକୁ ଠିକ୍ କରିବାରେ କାମ କରାଯାଇପାରିବ। ବୈଜ୍ଞାନିକଙ୍କ ଦାବି ଏହା ଯେ ଏହାର ସଫଳ ପରୀକ୍ଷଣ ଶେଷ ହୋଇସାରିଛି। ନମ୍ବର 14, ଚାକିରି ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖବର। ବିଧାନସଭାର ବଜେଟ୍ ଉପସ୍ଥାପନା ହୋଇସାରିଛି। ଅର୍ଥମନ୍ତ୍ରୀ ଏନେଇ ବଜେଟ୍ ଘୋଷଣାରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି। ସରକାର ବଜେଟରେ କୌଣସି ନୂଆ ଟିକସ ପ୍ରସ୍ତାବ ଦେଇନାହାନ୍ତି। ଏହା ବ୍ୟତୀତ ରାଜ୍ୟରେ 1 ଲକ୍ଷ ସରକାରୀ ଚାକିରିର ଘୋଷଣା କରାଯାଇଛି ଏବଂ ତା ସହିତ ଅର୍ଥମନ୍ତ୍ରୀ ଲାଡଲି ବେହାନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମାସିକ 1000 ଟଙ୍କା ଏବଂ ରାଜ୍ୟର ଯୁବକମାନଙ୍କୁ 1 ଲକ୍ଷ ଚାକିରି ଦିଆଯିବ ଏବଂ ନାମମାତ୍ର ଜାତି ପାଇଁ ମୁଖ୍ୟମନ୍ତ୍ରୀ କୌଶଳ ଯୋଜନା ଆରମ୍ଭ ହେବ, ଯେଉଁଥିରେ 252 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଅର୍ଥମନ୍ତ୍ରୀ କଲେଜଗୁଡ଼ିକର ଟପ୍ପର ଛାତ୍ରୀଙ୍କୁ ସ୍କୁଟି ଉପହାର ମଧ୍ୟ ଦିଆଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 15, ଗ୍ରୀଷ୍ମ ପ୍ରବାହକୁ ନେଇ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଗ୍ରୀଷ୍ମ ପ୍ରବାହକୁ ନେଇ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ରାଜ୍ୟରେ ସାଂଘାତିକ ତାତି। ଆଜିଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ PSC ସ୍ତରରେ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି, ଯାହାକି ଚଳିତ ବର୍ଷ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆଡ଼ଭାଇଜରୀ ଜାରି ହୋଇଛି। ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟା ଦୂର କରିବା ପାଇଁ ଡାକ୍ତରଖାନାଗୁଡ଼ିକରେ ପ୍ରସ୍ତୁତ ରଖିବାକୁ ସମସ୍ତ ଜିନିଷ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ନମ୍ବର 16, ସମସ୍ତ ଡାକ୍ତରଖାନାର ଡାକ୍ତର ଏବଂ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟର ସବୁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନର୍ସ, ଡାକ୍ତର, କର୍ମଚାରୀଙ୍କ ଉପସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏହା ସହିତ ଚଳିତ ବର୍ଷ 5000 ଡାକ୍ତର, 9000 ଷ୍ଟାଫ୍ ନର୍ସ ମଧ୍ୟ ନିଯୁକ୍ତି ପାଇବେ ବୋଲି ପ୍ରେସମିଟ୍ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ତେବେ ଏହି ସ୍ୱାସ୍ଥ୍ୟ ଅବସ୍ଥାକୁ କିମ୍ବା ଏହି ବ୍ୟବସ୍ଥା ଆଗକୁ ସମସ୍ତ ପ୍ରାଇଭେଟ୍ ମେଡ଼ିକାଲରେ କାର୍ଯ୍ୟକାରୀ ହୋଇ ଆସୁଛି। ଏହାଦ୍ୱାରା ବାରମ୍ବାର ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ଉପସ୍ଥିତ ନ ରହିବାର ଭଳି ଅଭିଯୋଗ ଯେଉଁ ଆସୁଥିଲା, ତାହା ଉପରେ ନଜର ରଖାଯାଇପାରିବ। ଏହାଦ୍ୱାରା ରୋଗୀମାନଙ୍କୁ ମଧ୍ୟ ଉଚିତ ସେବା ମିଳିପାରିବ। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଯେଉଁମାନଙ୍କୁ 13ତମ କିସ୍ତି ଟଙ୍କା ଏବେ ନ ମିଳିଛି, ତେବେ ଆପଣମାନେ ଆଉ 5 ଦିନ କିମ୍ବା ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିପାରିବ। ଏବଂ ଯେଉଁମାନଙ୍କୁ ଏବେ ଟଙ୍କା ନ ମିଳିଛି, ତେବେ ଆପଣ ଏହି PM କିଷାନ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଆପଣମାନେ ସବିଶେଷ ତଥ୍ୟ କିମ୍ବା ଆପଣ କଲ୍ କରି କଷ୍ଟମର କେୟାରକୁ ବୁଝିପାରିବେ। ଏବଂ ଆଉ ଯଦି ଆପଣମାନେ KYC କିମ୍ବା ଆପଣ ଯଦି ଏହି କୃଷକ ପୋର୍ଟାଲରେ ଅପଲୋଡ଼ କିମ୍ବା ଆପଣଙ୍କ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରନ୍ତୁ। କାହିଁକିନା ଯଦି କୃଷକ ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣଙ୍କୁ ଏଥିରେ 13ତମ କିସ୍ତି ଟଙ୍କା ମିଳିପାରିବ ନାହିଁ, ଯାହାକି ଯଥାଶୀଘ୍ର ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ କୃଷକ ପୋର୍ଟାଲରେ ଶୀଘ୍ର ପଞ୍ଜୀକରଣ କରନ୍ତୁ।